11,500 ଟଙ୍କାରୁ ଷ୍ଟାର୍ଟ ହେଉଛି ମ୍ୟାଡ଼ାମ୍, ଅପ୍ ଟୁ 55-60 ପର୍ଯ୍ୟନ୍ତ ଲ୍ୟାପଟପ୍ ରହୁଛି। 11,500 ଟଙ୍କା ଡେଲ୍ ରହୁଛି। HP Lenovo ରହୁଛି, 13,500 ଟଙ୍କା ରହୁଛି। 14,500ରେ ଆପଣଙ୍କର HP ରହୁଛି। 16,500ରେ ଡେଲ୍ ରହୁଛି। କନଫିଗରେସନ୍ ହିସାବରେ ଆପଣଙ୍କ ରେଟ୍ ଇନକ୍ରିଜ୍ ହେଇକି ଯାଉଛି। ଆମ ପାଖରେ HP, Dell, Lenovo, Asus, Microsoft, ତାପରେ ଆପଲ୍, ସବୁ ଯାକ ମଡ଼େଲ୍ ମ୍ୟାକ୍ସିମମ୍ ଭଲ ଭଲ ବ୍ରାଣ୍ଡ ଗୁଡ଼ାକ ସବୁ ରହୁଛି। 180 ଡିଗ୍ରୀ ଲ୍ୟାପଟପ୍ ରହୁଛି, 14.1 ସ୍କ୍ରିନ୍ ରହୁଛି, ଡୁଆଲ୍ ଟଚ୍ ପ୍ୟାଡ୍ ରହୁଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ 20,000 ଟଙ୍କା ଭିତରେ ବହୁତ ବଢ଼ିଆ ଲ୍ୟାପଟପ୍ ରହୁଛି, ଯେମିତିକି ଆସୁସ୍ର i5ର 10 ଜେନେରେସନ୍ ରହୁଛି, ଏକ୍ସପର୍ଟ ବୁକ୍ ରହୁଛି, 8 GB 256 GB SSD ସାଙ୍ଗେ ରହୁଛି। ଆମର ଚାର୍ଜର ଦିଆଯାଉଛି, ତାପରେ ଗୋଟେ କିବୋର୍ଡ଼ ଗାର୍ଡ଼ ଦିଆଯାଉଛି, ପ୍ଲସ୍ ଗୋଟେ ମାଉସ୍ ଦିଆଯାଉଛି ଆଉ ଗୋଟେ କ୍ଲିନର କିଟ୍ ଦିଆଯାଉଛି। ଡେଲ୍ର ରହୁଛି, 8 ଜେନେରେସନ୍ ରହୁଛି, 7490 ରହୁଛି, 7480 ରହୁଛି। ସେ ସବୁ i5 8 GB 256 SSD, 7 generation, 8 generation, ଏସବୁ ଲ୍ୟାପଟପ୍ ରହିବ 20,000 ଭିତରେ। କୋରିୟର ସର୍ଭିସ୍ ଆଭେଲେବୁଲ୍ ରହୁଛି, ବସ୍ ସର୍ଭିସ୍ ମଧ୍ୟ ଆଭେଲେବୁଲ୍ ରହୁଛି, ଇଭିନ୍ ବି ସ୍ପିଡ଼ ପୋଷ୍ଟ ମଧ୍ୟ ରହୁଛି। ଏ ଲ୍ୟାପଟପ୍ର ଦାମ ରହୁଛି 24,500, ତାପରେ 6% ଡିସକାଉଣ୍ଟ ରହୁଛି। 3 ମନ୍ଥସ୍ ମଦର ବୋର୍ଡ଼ ଉପରେ ୱାରେଣ୍ଟି ରହୁଛି, ଚାର୍ଜର ଉପରେ ଗୋଟେ ବର୍ଷ ୱାରେଣ୍ଟି ରହୁଛି। ଷ୍ଟୁଡେଣ୍ଟ ଯଦି ହେଇଥିବେ, ତାହେଲେ ଆପଣଙ୍କ ଚ୍ୟାନେଲ୍ ଯଦି ଆପଣ ଥ୍ରୁରେ ଆସୁଛନ୍ତି, ସେମାନଙ୍କ ପାଇଁ 4 ମାସର ୱାରେଣ୍ଟି ଦିଆଯାଉଛି, ଯେଉଁଟାକି ନର୍ମାଲ 3 ମାସର ୱାରେଣ୍ଟି ଦିଆଯାଉଛି ମଦର ବୋର୍ଡ଼ ଉପରେ। ଷ୍ଟୁଡେଣ୍ଟ ହେଇଥିଲେ ଗୋଟେ ମାସର ଏକ୍ସଟ୍ରା ୱାରେଣ୍ଟି ମିଳୁଛି, ପ୍ଲସ୍ 7% ଡିସକାଉଣ୍ଟ ରହୁଛି ଯଦି 15,000 ଉପରକୁ କୌଣସି ଲ୍ୟାପଟପ୍ ପରଚେସ୍ କରୁଛନ୍ତି। ଆସସ୍ର ଟଫ୍ ଗେମିଂ ରହୁଛି, ଏସର ରହୁଛି, ଡେଲ୍ର ୱାର୍କଷ୍ଟେସନ୍ ରହୁଛି, ଆସୁସ୍ର ଭିଭୋ ବୁକ୍ ରହୁଛି। ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଆପଣ ଦେଖିପାରୁଥିବେ, ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହୁଛି।